ରାଜନୀତି କରୁଛନ୍ତି, କିନ୍ତୁ ଓଡ଼ିଶାରେ ହିଂସାର ସ୍ଥାନ ନାହିଁ।
ଦେଖନ୍ତୁ, ଓଡ଼ିଶା ହେଉଛି ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଶାନ୍ତି, ସଦ୍ଭାବନାକୁ, ମୈତ୍ରୀକୁ ସବୁବେଳେ ଗୁରୁତ୍ୱ ଦିଆଯାଇଛି ଏବଂ ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ ବାରମ୍ବାର ଯେଉଁମାନେ ଏଠି ବିଶୃଙ୍ଖଳା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ଭାଇଚାରାକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ସଦ୍ଭାବନାକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ସେମାନଙ୍କର ଚେଷ୍ଟା ସେ ଅପଚେଷ୍ଟାରେ ପରିଣତ ହେବ ଏବଂ ଓଡ଼ିଶାର ଶାନ୍ତିପ୍ରିୟ ଭାଇ ଭଉଣୀମାନେ ସମସ୍ତେ, ଗୁରୁଜନମାନେ ଏକାଠି ହେବେ ଏବଂ ଏହି ଆଶା ନେଇକି ଆମେ ଆଜି ଏଇ କ୍ୟାଣ୍ଡେଲ୍ ଲାଇଟ୍ ମାର୍ଚ୍ଚ କରୁଛୁ, ଯେଉଁଥିରେ ଆମେ ଓଡ଼ିଶାରେ ଶାନ୍ତି ଫେରାଇ ଆଣିବା ପାଇଁ ଅପିଲ ସମସ୍ତଙ୍କୁ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁଭଳି ଭାବରେ ଭାଇଚାରା, ଶାନ୍ତି, ମୈତ୍ରୀ ପ୍ରତିଷ୍ଠା ହେଇଛି, ସେ ଆଗାମୀ ଦିନରେ ମଧ୍ୟ ପ୍ରତିଷ୍ଠା ହେଇକି ରହିବ ଏବଂ ଯେଉଁମାନେ ଆକୁ ଭଙ୍ଗ କରିବାକୁ ଅପଚେଷ୍ଟା କରୁଛନ୍ତି, ଆମେ ତାଙ୍କୁ ନିବୃତ୍ତ ରହିବାକୁ ନିବେଦନ କରୁଛୁ।
କିଏ ଅଶାନ୍ତି ତିଆରି କରୁଛି ଓଡ଼ିଶାରେ?
ଓଡ଼ିଶାରେ ଦେଖନ୍ତୁ, କେବଳ ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ବିଷ ମଞ୍ଜି ବୁଣିକି ଭାଇଚାରାକୁ ନଷ୍ଟ କରୁଛି, ଜାତି ଜାତି ଭିତରେ, ଧର୍ମ ଧର୍ମ ଭିତରେ ଏବଂ ବିଭିନ୍ନ ପ୍ରକାର ଭେଦଭାବ ସୃଷ୍ଟି କରିକି ଯେଉଁ ରାଜନୀତି କରୁଛନ୍ତି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଆଜି ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ମହିଳା ଜନତା ଦଳ ତରଫରୁ ଆଜି ଏଇ ଶାନ୍ତିପ୍ରିୟ ଓଡ଼ିଶାରେ ଶାନ୍ତି ଫେରାଇ ଆଣିବା ପାଇଁ, ସମ୍ବଲପୁରରେ କିଭଳି ଭାବରେ ଶାନ୍ତି ଫେରିଆସୁ, ସେଥିପାଇଁ ଆମେ ଆଜି ଏଇ କ୍ୟାଣ୍ଡେଲ୍ ଲାଇଟ୍ ମାର୍ଚ୍ଚ କରୁଛୁ। ଏବଂ ଆମର ପ୍ରକୃତ ଉଦ୍ଦେଶ୍ୟ ରହିଛି ଯେ ଶାନ୍ତିପ୍ରିୟ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ସବୁବେଳେ ସଦ୍ଭାବନାକୁ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିଛନ୍ତି, ସେଇଟା ବଜାୟ ରହୁ ଏବଂ ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ସେମାନେ ଏଥିରୁ ନିବୃତ୍ତ ରୁହନ୍ତୁ।
ଦେଖନ୍ତୁ, ଯେଉଁଭଳି ଭାବରେ ସମ୍ବଲପୁରରେ ସ୍ଥିତି ସୁଧୁରୁଛି ଧୀରେ ଧୀରେ, ସମ୍ବଲପୁର ନାଗରିକ ସଂଘ ହେଉ, ସେଠିକାର ଜିଲ୍ଲା ପ୍ରଶାସନ ହେଉ, ସେଠିକାର ପୋଲିସ ହୁଅନ୍ତୁ, ସମସ୍ତେ ଶତ ଚେଷ୍ଟା କରୁଛନ୍ତି ସେଠିକାର ଶାନ୍ତି ଫେରେଇ ଆଣିବା ଲାଗି। ବିଜୁ ଜନତା ଦଳ ଅହିଂସାରେ ବିଶ୍ୱାସ କରେ, ବିଜୁ ଜନତା ଦଳ ଶାନ୍ତିରେ ବିଶ୍ୱାସ କରେ। କିନ୍ତୁ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ପାର୍ଟି, ଭାରତୀୟ ଜନତା ପାର୍ଟି, ଯେଉଁ ପାର୍ଟିରେ ଦଙ୍ଗାକାରୀମାନେ ଭରପୁର ଅଛନ୍ତି, ଆପଣ ମନମୋହନ ସାମଲଙ୍କର ଧାମନଗର ଇସ୍ୟୁ କଥା ନେଇକି ହୁଅନ୍ତୁ, ସେଠି ଯେତେବେଳେ ଦେଖିବେ ଗୋଟେ ଘଣ୍ଟା ପାଇଁ ଗୋଟେ ଗାଁ ଭିତରକୁ ଗଲେ, ଗୋଟେ ଲୋକକୁ ମାରିଦେଇ ଆସିଲେ, ତ ସମ୍ପୂର୍ଣ୍ଣ ଦଙ୍ଗାକାରୀ ଯେଉଁଠି ଫିଲଅପ୍ ଅଛନ୍ତି, ତ ସେଠି ସେ ଦଳ ଯାଇ ବାରମ୍ବାର ସେଠି ନିଆଁରେ ଘିଅ ଢାଳିବାର କାରଣ କିଛି ଜଣାପଡ଼ୁନି। ଏଇଥିରୁ ଭାରତୀୟ ଜନତା ପାର୍ଟି ତା ଦଳର ଷ୍ଟାଣ୍ଡକୁ କ୍ଲିୟର କରୁଛି କି ସେ ଦଙ୍ଗାରେ ହିଁ ବିଶ୍ୱାସ କରେ। ଆଉ ସମ୍ବଲପୁରରେ ଯେଉଁଭଳି ଭାବରେ ସ୍ଥିତି ସୁଧୁରୁଛି, ଯଦି ଭାରତୀୟ ଜନତା ପାର୍ଟି କଣ୍ଟିନ୍ୟୁଅସଲି ସେଠି ଦଙ୍ଗା କରିବାକୁ ଚେଷ୍ଟା କରେ କି ଆଉ ଥରେ ନିଆଁରେ ଘିଅ ଢାଳିବାକୁ ଚେଷ୍ଟା କରେ, ସେଥିପାଇଁ ନା ବିଜୁ ଜନତା ଦଳ ନା ଓଡ଼ିଶାବାସୀ କେବେ ହେଲେ ଭାରତୀୟ ଜନତା ପାର୍ଟିକୁ ସେଥିପାଇଁ କ୍ଷମା ଦେବେ।